ରଥ। ଆଜି ହରିବୋଲ ହୁଳହୁଳି ପତ୍ରିକାର ସମ୍ପାଦିକା ଶ୍ରୀମତୀ ପଦ୍ମଳୟା ମିଶ୍ରଙ୍କ ସହିତ ଯୋଗାଯୋଗ କଲା ପରେ ସେ ମୋତେ ଅନୁରୋଧ କଲେ ଗୋଟେ ପଲ୍ଲୀ କବିତା ଶୁଣାଇବା ପାଇଁ। ମୁଁ ତାଙ୍କର ପଲ୍ଲୀ କବିତା ଆସରରେ ମୋ କବିତା ପଲ୍ଲୀ କବିତାଟି ଆପଣମାନଙ୍କୁ ଶୁଣାଉଛି। କବିତାର ଶୀର୍ଷକ ଗାଁର ଚିତ୍ର। ଇଏ ଏକ ପଲ୍ଲୀ କବିତା। ଗାଁର ଧୂଳି ମାଟି ପାଣି ପବନରେ ଗଢ଼ା ମୋ ଜୀବନ, ମନେ ପଡ଼େ ଆଜି ସେହି ଅଭୁଲା ପିଲାଦିନ। କୁଆ କୁକୁଡ଼ାଙ୍କ ଡାକରେ ଆକାଶରେ ସିନ୍ଦୁରା ଫିଟିଲେ, ପ୍ରୀତିର ପ୍ରସରା ଧରି ପାହାଡ଼ ମଥାନରୁ ସୂର୍ଯ୍ୟ ବିଞ୍ଛି ଦିଏ ସୁନାଝରା ସକାଳର କଅଁଳିଆ ଖରା ମୁଠାଏ ଅବିର ବିଞ୍ଛିଲା ପରି। ସକାଳୁ ବୋଉ ଉଠାଇ ଦିଏ ପିଲାଙ୍କୁ ବହି ବସ୍ତାନି ଧରି ସ୍କୁଲ ଯିବାକୁ। କାକର ପଖାଳ ଗାଁ ଦାଣ୍ଡରେ ଗଲାବେଳେ ଦେଖୁ କେତେ ବଣିପାରା ଘର ଚଟିଆଙ୍କ କୌତୁକ ଖେଳ। ଘନ ସବୁଜ ବନାନୀ ଘେରା ଶ୍ୟାମଳ କେଦାରରେ ହସୁଥାଏ ସୁନାର ଫସଲ। ଶୁଭୁଥାଏ ନଦୀକୂଳ ଗଛ ଡାଳେ ଚଢ଼େଇଙ୍କ କିଚିରି ମିଚିରି କୋଳାହଳ। ସରଳ ଗାଉଁଲି ଜୀବନଟା ଲାଗେ ଭାରି ଭଲ। ପର ଆପଣାର ଭେଦଭାବ ଭୁଲି ପରସ୍ପର ଶ୍ରଦ୍ଧା ସ୍ନେହ ପ୍ରେମର ବନ୍ଧନରେ ବାନ୍ଧି ହୋଇ ବିତିଯାଏ ବର୍ଷ ମାସ ଦିନ। ନଈପଠାର ହଳଦିଆ ସୋରିଷ କ୍ଷେତ ଆଉ କାଶତଣ୍ଡିର ଧବଳ ଚଅଁର, ଛେଳି ମେଣ୍ଢାଙ୍କ ମେଳ, ବାଛୁରୀଙ୍କ ହମାରଡ଼ି, ମଇଁଷିଙ୍କ ଟିପାସ୍ୱନ, ପେନ୍ଥା ପେନ୍ଥା ବଉଳ ବାସ୍ନାର ମୋହରେ କଟିଥିବା କଇଁଫୁଲିଆ ଜହ୍ନ ରାତିର ଆକର୍ଷଣରେ ଥାଏ କେତେ ସ୍ୱପ୍ନ। ସହର ରହଣି ଆଜି ଲାଗେ ସବୁ ଅକାରଣ। ଗାଁ ମାଟିରେ ଥାଏ ନିଆରା ମହକ, ଆତ୍ମହରା ହୋଇଥାନ୍ତି ସୌନ୍ଦର୍ଯ୍ୟପ୍ରେମୀ କବି ଓ ଭାବୁକ। ପବନ ଛୁଆଁରେ ବଦଳିଯାଏ ଗାଁର ଋତୁଚିତ୍ର, ଝୋଟି ମୁରୁଜରେ ସଜା ହୋଇଥାଏ ଘର ଓ ଘର କାନ୍ଥ। ଋତୁରାଜ ବସନ୍ତର ଆଗମନେ ବୃକ୍ଷରେ ନୂଆପତ୍ର କଅଁଳିବା ପରି ଜୀବନ ବୃକ୍ଷରେ ଖେଳିଯାଏ ନୂତନ ଆଶାର ଆଲୋକ। ଯେଉଁଠି ଥିଲେ ବି ଭୁଲି ହୁଏ ନାହିଁ ଗାଁ ମାଟିର ସେହି ଅପୂର୍ବ ମହକ। ଗାଁ ମୋର ଶୈଶବର ମନ ଆଇନାରେ ଆଙ୍କି ହୋଇ ରହିଥାଏ ଗୋଟେ ସବୁଜ ମାନଚିତ୍ର। ଏଠି ସକାଳର ନରମ ସୂର୍ଯ୍ୟାଲୋକ, ଗୋଧୂଳିର ଲୋହିତ ରଙ୍ଗ, କାକର ପଖଳା ମାଇ ସଞ୍ଜ, ରାତିର ଅନ୍ଧାର ସବୁ ମୋତେ କରୁଥିଲେ ଆକର୍ଷିତ। ଏଠି ଦୁଃଖ ସୁଖକୁ ଜୀବନ ପାତ୍ରରେ ଆଉଟି ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ଦଣ୍ଡେ ଜିଇଁ ଭିଟା ମାଟିକୁ କାମୁଡ଼ି ସଂଘର୍ଷ କରୁଥାନ୍ତି ଆମର ଅନ୍ନଦାତା ମାଟିର ମଣିଷ। କର୍ମ ପାଖରେ ହାର ମାନିଯାଏ ଭାଗ୍ୟ, ସହାୟକ ହୋଇଥାନ୍ତି ଈଶ୍ୱର। କିଆରି କିଆରି ଭୋକକୁ ଲଙ୍ଗଳ ମୁନରେ ଗୁଣ୍ଡ କରି ମାଟିର ମଣିଷମାନେ ଭୋକର ଭୂଗୋଳ ବହିରେ ଲେଖିପାରନ୍ତି ଜିଜୀବିଷାର ଇତିହାସ। ଆଗାମୀ ପିଢ଼ିର ମନରେ ଭରି ଦିଅନ୍ତି ଗଭୀର ଆତ୍ମବିଶ୍ୱାସ। ଧନ୍ୟବାଦ।
Please do like, comment, share and subscribe our channel Haribol Hulahuli.